ବହୁତ ମଜା, ବହୁତ ମଜା। ଆଉ ଆପଣମାନେ କେବେ ବାଲେଶ୍ୱର ଆସନ୍ତୁ, ଟିକେ ବୁଲିଯିବେ। ଆଉ ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର, ମୁଁ ବାଲେଶ୍ୱରକୁ ଆପଣଙ୍କୁ ଡାକୁଛି, ଆସିକି ଏଥର ବୁଲିଯିବେ। ହେଲା, ରହିଲି, ନମସ୍କାର।
ଦେଖିଲେ ତ
ଆମ ସମୁଦି ଦିଟା ଆସିଥିଲେ, ମତେ ଗୋଲାପ ଫୁଲ ଦେଲେ, ମୁଁ ତାଙ୍କୁ I love you କହିଲି, ବହୁତ ମଜା କଲେ। ଆଉ ସମୁଦି ମାନେ ଆମର ବହୁତ ଭଲ, ଗୋଟେ ଶୁଖିଲା ସମୁଦି, ଗୋଟେ ମୋଟା ସମୁଦି ହେଲା। ଆଉ ବାଲେଶ୍ୱର ବାଲା ହେଲେ ଶୁଖିଲା ସମୁଦି, ଆଉ ଉଦା ସମୁଦି ହେଲା ଆମର କଟକ ବାଲା, କଟକ ବାଲା।
Hi guys, good morning, welcome to our new vlog. ଆଉ ଦେଖିଲେ ତ, ଆମେ କାଲି ପୁରୀରୁ ପଳେଇ ଆଇଲୁ। ପୁରୀ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଆଜି ହେଉଛି ଶୁକ୍ରବାର। ଆପଣମାନଙ୍କ ଘରେ କ'ଣ କ'ଣ ଆଇଟମ୍ ହେଉଛି ବି ଜଣେଇବେ। ଶୁକ୍ରବାର ଦିନ ଆଇଁଷ କି ସାଧା ହେଉଛି? ଆଉ ଆମ ଘରେ ତ ଆଜି ସବୁ ବାହାରୁଛନ୍ତି, ଘରକୁ ଯିବେ ଭାରି ବୋଲି। ବାଲେଶ୍ୱର, ବାଲେଶ୍ୱର ଇଏ ନା, ସେଥିପାଇଁ ବାଲେଶ୍ୱର ପଳେଇବେ। ଏଇଠି ଜଣେ ସବୁ ଖାଇ ପିଇ ବାହାରିଲାଣି, ଏଇଟା ପକ୍କା ମାଦଳ। ଆଉ ଜଣେ ପଡ଼ିଛି, ଦେଖନ୍ତୁ କେମିତି ପେଟେଇଛି।
ଶାଢ଼ୀ ପିନ୍ଧୁଛୁ।
ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତାଙ୍କମାନଙ୍କ କ'ଣ ଅନୁଭୂତି, ଏତେ ଦିନ ଏଇଠି ରହିଲେ, ସାତକ୍ଷିଆରେ କ'ଣ କ'ଣ ଏନ୍ଜୟ କଲେ, ପୁଣି ବାହାରେ ବୁଲିବାକୁ ଯାଇଥିଲେ ପୁରୀରେ, କେମିତି ଏନ୍ଜୟ କଲେ ଆମ ଘରେ ସେମାନେ ସବୁ। ଆକୁ ମୁଁ ଗୋଟେ ନାତ ଦେବି, ଦେଖନ୍ତୁ, ଦେଖିଲେ ଦେଖିଲେ କେମିତି ନାତ ଦେଲି। ଆଉ ସେ ବହୁତ ଭଡ଼ ଭଡ଼ ହେଉଛି, ସେଥିପାଇଁ ମୁଁ ନାତ ଦେଲି, ଆପଣମାନେ ଖରାପ ଭାବିବେନି। ହସୁଛି ଏଇଠି ଇଲୁମା ହସୁଛି। ଆଉ ଚାଲନ୍ତୁ, ମୁଁ ତାଙ୍କମାନଙ୍କୁ ପଚାରିବି, ଆପଣମାନେ ଶୁଣିବେ କ'ଣ କ'ଣ ସେମାନେ ଜବାବ ଦେଉଛନ୍ତି। ଚାଲନ୍ତୁ। ଏଇଠି ସବୁ ରୋଷେଇବାସ କରି ଖାଇ ପିଇ ସାରିଲେଣି। ମାଛ ତରକାରୀ ଆଉ କ'ଣ କୁକୁଡ଼ାର ଗୋଡ଼, କଲିଜା ଏଇମାନେ ସବୁ ଖାଇଛନ୍ତି। ଏଇ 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 ଖାଇଛନ୍ତି, ଏଇ ପିଲାଟା ଖାଇଛନ୍ତି। ଆଉ ଏଇଠି ସବୁ ମିଠା ଫିଠା ସବୁ, ଏଇଠି ମିଠା ଭର୍ତ୍ତି କରୁଛନ୍ତି ନେବେ ବୋଲି। ମାଇଁ ଅବିକା ବାହାରୁଛନ୍ତି, ଶାଢ଼ୀ ପିନ୍ଧି ସାରିଲେଣି। ତମେ ଏତେ ଦିନ ରହିଲ, କ'ଣ ଟିକେ ଅନୁଭୂତି କୁହ, କେମିତି କ'ଣ ଲାଗିଲା ଆମ ଘରେ? ଏଇଠି ସବୁ ବାହାରୁଛନ୍ତି ଦେଖନ୍ତୁ। ହଁ, କୁହ ମାଇଁ, କହିବେ ସିଏ। ଏଇ ତୋର ଅନୁଭୂତି କହ, ତୁ ଏତେ ଦିନ ରହିଲୁ, କ'ଣ କଲୁ ଏଠି କହ।
ଏତେ ଦିନ ରହିଲି, କିନ୍ତୁ ତୋ ଉପରେ ସନ୍ତୁଷ୍ଟ ନୁହଁ।
କାଇଁ, ମୁଁ ତୋର କ'ଣ କରିଥାନ୍ତି କି? କାଇଁ, ମୁଁ ତୋର କ'ଣ କରିଥାନ୍ତି? ଚୁଟି ଘୋଷାଡ଼ି ମାରିଥାନ୍ତି? ହଁ, ସନ୍ତୁଷ୍ଟ ହବୁ, କହ କହ।
ବଢିଆ ଭଲ।
ଭାଉଜ କୁଆଡ଼େ ଏମାନେ ସବୁ ପଳେଇବେ, ତମର କ'ଣ ଅନୁଭୂତି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି ନା କାନ୍ଦ ଲାଗୁଛି? କାନ୍ଦ ଲାଗୁଛି। ଓହୋ ଲୋ।
ମନଟା ବହୁତ କଷ୍ଟ ଲାଗୁଛି।
ସତ? ତାହେଲେ ଆଉ 2-4 ଦିନ ରହିଯା।
ହଁ।
ସେଠି ତ ଗର୍ଲଫ୍ରେଣ୍ଡ କାନ୍ଦିବ।
ଗର୍ଲଫ୍ରେଣ୍ଡ ନାହିଁ ମୋର।
ହଁ, ସତ? ହଁ, ଆଉ ସେଇ ତାକୁ ଯୋଉ ଉଠେଇ ଆଣିବୁ କହୁଥିଲୁ?
କାହାକୁ?
ସେଇ ଝିଅଟାକୁ।
ସେ ଝିଅଟା ପଳେଇଲାଣି।
ପଳେଇଲା। ହଉ ଗେଲି ବାପା, ତମେ କୁହ କ'ଣ ଅନୁଭୂତି?
ତମ ଗର୍ଲଫ୍ରେଣ୍ଡ ନାଁ କୁହ।
ବହୁତ ମଜା କଲେ, ମସ୍ତି କଲେ।
ନା, ମୁଁ ଏଠି ରହିକି ଗୋଟେ ଜିନିଷ ଭାବୁଛି, ମତେ ଏଠି ମୋବାଇଲ ଦେଖିକି କେହି ଦଉନାହାନ୍ତି।
ତମେ ତ ଛୋଟ ପିଲା, କିଏ ଦବ ତମକୁ ମୋବାଇଲ? ତମେ ଦେଖି ମୋବାଇଲ ଧରିବା ବୟସ ହେଲାଣି? ଆ ନା ବାପୁ ହେଲେ ବୁଡୁଙ୍ଗା, ତା ନା ତାକୁ ମୋ ଅଜା ନାଁ ଦେଇଛନ୍ତି ବୁଡୁଙ୍ଗା। କୁହ କୁହ, ତମର କି ଅନୁଭୂତି?
କିଛି ଅନୁଭୂତି
ନାହିଁ। ତ ଭଉଣୀ ଶୁଣ ଶୁଣ ଶୁଣ।
ମୋର କିଛି ଅନୁଭୂତି।
କହ ଟିକେ, କହ କହ।
ମଜା କଲେ।
ବହୁତ ମଜା କଲେ। ତମର କଣ ଅନୁଭୂତି?
ପୁରୀ ଯାଇଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ। ହେଲେ ଟିକେ ସନ୍ଧ୍ୟା ବାଜିଗଲା ଆମେ ଯିବା ବେଳକୁ ନଦୀକୁ। ଆଉ ଗୋଟେ କଥା ଶୁଣିବେ, ଆମ ରୁମାଲ ମାଙ୍କଡ଼ ନେଇଗଲା ପୁରୀରେ।
ସେ ରାତିରେ ବୋଧେ ଘୋଡେଇ ହେଇକି ଶୋଇବ।
ହଁ, ଅବଢ଼ା ଖାଇବା ପାଇଁ ଯିବା ପାଇଁ ବାହାରିଥିଲୁ, ଦେଖିଲା ବେଳକୁ ପୁରୀରେ ନେଇଗଲା ଆମର ମାଙ୍କଡ଼ ରୁମାଲଟା। ଆଉ କିଛି କହିବିନି।
ଆଉ ଏଇ ଘରେ କଣ ଏନ୍ଜୟ କଲ? ଆଉ ପଳେଇବ ଆଜି ତମେ?
ଆମ ସମୁଦି ଦିଟା ଆସିଥିଲେ, ମତେ ଗୋଲାପ ଫୁଲ ଦେଲେ, ମୁଁ ତାଙ୍କୁ I love you କହିଲି, ବହୁତ ମଜା କଲେ। ଆଉ ସମୁଦି ମାନେ ଆମର ବହୁତ ଭଲ, ଗୋଟେ ଶୁଖିଲା ସମୁଦି, ଗୋଟେ ମୋଟା ସମୁଦି ହେଲା। ଆଉ ବାଲେଶ୍ୱର ବାଲା ହେଲେ ଶୁଖିଲା ସମୁଦି, ଆଉ ଉଦା ସମୁଦି ହେଲା ଆମର କଟକ ବାଲା। କଟକ ବାଲା ବହୁତ ମଜା ହେଲା।
ହଁ, କୁହ।
ବହୁତ ଏନ୍ଜୟ କଲେ। ସମୁଦି ମାନେ ଆମର ବହୁତ ଭଲ, ଆଉ ଭଲସେ ଆମର ସଦଖିଆ କଲୁ।
ଆଉ ଆଜି ପଳେଇବ, ତମକୁ ଦୁଃଖ ମାନେ କେମିତି ଫିଲିଙ୍ଗସ୍ ହଉଛି?
ବହୁତ ଦୁଃଖ ଫିଲିଙ୍ଗସ୍ ହଉଛି। ଆଉ ବୋଉଟାକୁ ଆମର ସଦ କହିଲେ ଦେଇ ଆମର ଆସିକି ପହଞ୍ଚି ଗଲେନି ଆଉ ତାଙ୍କ ମାଆଙ୍କ
ଏଇଠି ଦେଇ ତମ, ଇଏ ତମ ଦେଇ?
ହଁ, ଇଏ ମୋ ଦେଇ। ଏମାନେ ଭଉଣୀ, ଅଧିକାଂଶ ଲୋକ ଜାଣିପାରିବେନି, ଦେଇ ମାନେ କିଛି ଜାଣିପାରିବେନି, ସେଇଥିପାଇଁ ଇଏ ହେଲେ ମୋ ଭଉଣୀ।
ଆଉ ଆସିପାରିଲେନି, ତାଙ୍କ ମା ଘରୁ ଆସିପାରିଲେନି, ଆମେ ଯିବୁ ବୋଲି ବହୁତ ବେଣ। ଆଉ ଏମିତିକା କଥା, ଆଉ କେତେ କହିବ କୁହ ଦେଇ।
ଟିକେ ଧରିକି କାନ୍ଦୁନ, ଦୁଃଖ ଲାଗୁଛି।
ଦୁଃଖ
ପଳେଇବ। ଜୟ ଶ୍ରୀରାମ। ସମସ୍ତଙ୍କୁ ଜୟ ଶ୍ରୀରାମ କରିଦିଅ, ପଳେଇବେ। ଜୟ ଶ୍ରୀରାମ କରିଦିଅ। ଜୟ ଶ୍ରୀରାମ।
Thank you, ଗୋଟେ।
ସମସ୍ତଙ୍କୁ ସେ ଜୟ ଶ୍ରୀରାମ କରିଦେଲେ।
Thank you ଗୋଟେ ଗୋଟେ।
ତାର ନିଦ ଅଛି, ଏ ପିଲାଟା ଉଠେଇଦେଲେ।
ହଁ।
ହଉ କୁହ, ତମ ଅନୁଭୂତି କଣ? ଏଠିକି ଆସିଲ, ଏନ୍ଜୟ କଣ କଲ ଘରେ? ଆଉ ପୁରୀ ଯାଇଥିଲ, କଣ କଣ କଲ?
ବୁଲିଲ ତ ବୁଲିଲେ, ମାନେ ଏଇ ଯେ ଠିଆ ହେଲେ ବହୁତ ବାଧିଲା, ମାନେ ବହୁତ ଜାଗା ବୁଲି ପାରିଲେନି।
ଆମେ
2.5 ଘଣ୍ଟା ଛିଡା ହେଇକି ଗଲେ। ଆଉ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଏତେ ଦୂର ଯାଇଥିଲେ, ଦର୍ଶନ ଭଲସେ କରିପାରିଲେନି। ଏବେ ବୁଲିକି କୁହ, ଏବେ ବୁଲିକି କୁହ। ଆଉ ବହୁତ ମଜା ହେଲା। ସଦୀକ୍ଷାରେ ଆସିଲେ ବହୁତ ମଜା ମସ୍ତି, ଏତେ ଏନ୍ଜୟ କଲେ ଯେ ଆଉ ନ କହିଲେ ଆଉ ବହୁତ ମଜା, ବହୁତ ମଜା। ଆଉ ଆପଣମାନେ କେବେ ବାଲେଶ୍ୱର ଆସନ୍ତୁ, ଟିକେ ବୁଲିଯିବେ। ଆଉ ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର, ମୁଁ ବାଲେଶ୍ୱରକୁ ଆପଣଙ୍କୁ ଡାକୁଛି, ଆସିକି ଏତେ ବୁଲିଯିବେ। ହେଲା, ରହିଲି, ନମସ୍କାର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ମାଇଙ୍କ ତ ଅନୁଭୂତି କ'ଣ କହିଦେଲେ। ଆଉ ମୁଁ ବି, ଏମାନେ ତ ସବୁ 12ଟା ବେଳକୁ ପଳେଇବେ, ମୁଁ ବି 4ଟା ବେଳକୁ ଆମ ଘରକୁ ପଳେଇବି। ଗୁଡ଼ିଆ ବାପା ନେବାକୁ ଆସିବେ। ବୋଉ କହୁଛି ଘର ଖାଲି ହେଇଯିବ, ରହିଯା ରହିଯା, ସୋମବାର ଯିବୁ। ତ ରହିହେବନି ନା, ଭିଡ଼ିଓ ପାଇଁ ତ ଯିବାକୁ ପଡ଼ିବ, କାରଣ ବହୁତ ପ୍ରୋବ୍ଲେମ୍ ହେଉଛି। ଗୁଡ଼ିଆ ବାପା ଆସିକି ମୋଠୁ ନେଇଯାଉଛନ୍ତି ରାତିରେ ମୋବାଇଲ, ଆଉ ମୁଁ ଠିକ୍ ସେ ମୋବାଇଲ କେଞ୍ଚି ପାରୁନାହିଁ କି ଦେଖିପାରୁନାହିଁ। ସେଥିପାଇଁ ଘରକୁ ତ ଯିବାକୁ ପଡ଼ିବ ନା, ନହେଲେ ପ୍ରୋବ୍ଲେମ୍ ହେଉଛି। ଗୁଡ଼ିଆ ଅନେଇଛି, ଦେଖ, ଗୁଡ଼ିଆ ଅନେଇଛି, ଭକୁଆ ଭକୁଆ ଅନେଇଛି, ଦେଖିଲେ? ଆଉ ସେମାନେ ବାହାରି ସାରନ୍ତୁ, ପୁଣି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ଜଣାଉଛି।
କିଛି ପିନ୍ଧିବୁନି।
ଦେଖନ୍ତୁ, ଅଟୋ ପଳେଇ ଆସିଛି, ସମସ୍ତେ ପଳେଇଲେଣି। ଦେଖନ୍ତୁ, ବସିଲେଣି। ଏଇଠି ସବୁ ଯିବେ ଭାରି। ଦେଖନ୍ତୁ, ଏଇ ଦେଖନ୍ତୁ, ରୁହ ରୁହ, ବ୍ୟାଗ ପଳେଇଲେ। ଦେଖନ୍ତୁ, ଅଟୋରେ ସବୁ ପଳେଇଲେ। ଟ୍ରେନ୍ ଟାଇମ୍ ହେଇଗଲାଣି ତ, ଜଲ୍ଦି ଜଲ୍ଦିରେ ସବୁ ପଳେଇଲେ। ଆମ ଗୁଡ଼ିଆ ବି କହୁଛି ଯିବ ସେଇଥିରେ। ଏଇଠି ଏଇଠି ଗୁଡ଼ିଆ କହୁଛି ଯିବ। ଗୁଡ଼ିଆ ପଳେଇଲେ ସବୁ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କର, ଟାଟା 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 କରିଦିଅ, ଟାଟା କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ ନା। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଆମେ ତ ଖରାବେଳେ ମୁଁ ଖାଇବା ଦେଖେଇଲିନି, କାରଣ ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଇଲୁ ସମସ୍ତେ। ଏଇ ଗୁଡ଼ିଆ ଆମକୁ ହଇରାଣ କଲା ଖାଇବା ପାଇଁ, ଏପଟ ସେପଟ ହେଲା ପୁରା 3ଟା ପର୍ଯ୍ୟନ୍ତ, ଖାଲି ଏପଟ ସେପଟ ହେଲା ଖାଇବା ପାଇଁ। ସେଥିପାଇଁ ମୁଁ ଆଉ ଖାଇବା ଦିନ ଦେଖେଇ ପାଇଲିନି। ତାପରେ ଶୋଇପଇଲି। ଗୁଡ଼ିଆ ପାପା ପଳେଇ ଯାଇଛନ୍ତି ଅବିକା ନବାକୁ ଆମକୁ। ଅବିକା ନବାକୁ ଆସିଲେ। କେତେବେଳେ ଫୋନ୍ ମାଇଲାଣି?
ହଁ, ମୁଁ ଫୋନ ମାରିଲିଣି ଅବିକା।
ନା, କେତେବେଳୁ ଫୋନ୍ ତମେ ମାଇଲନି, ମୁଁ ଶୋଇଯାଇଥିଲି ନା, ସେଥିପାଇଁ ମୁଁ ଆଉ ଦେଖିନଥିଲି। ଅବିକା ମୁଁ କହିଲି ବାହାରିବି, କ'ଣ କରିବି, ସେଥିପାଇଁ ମୁଁ ବାହାରି ସାରେ ତମେ ଆସିବ। ସେଇଠୁ ବାହାରି ସାରିଲି, ଆସିଲେ। ଅବିକା 6ଟା ବାଜିଲାଣି, ମୁଁ ଏବେ ଯାଉଛି ଘରକୁ going.
Hello.
A few moments later.
Show guys, ମୁଁ ପଳେଇ ଆସିଛି ଘରକୁ, ମାନେ ଶାଶୁ ଘରକୁ ପଳେଇ ଆସିଛି। କେତେବେଳଠୁ ପଳେଇ ଆସିଲିଣି। ଗୁଡ଼ିଆ ବାପା ମୋବାଇଲ ନେଇକି ତାଙ୍କ ଭାଇଙ୍କୁ ଆଣିବାକୁ ପଳେଇ ଯାଇଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଗୁଡ଼ିଆ ଯାଇଛି ପୁଣି ଥରେ ବୁଲିବାକୁ। ଯାଇଥିଲା ସନ୍ଧ୍ୟାବେଳେ ସେପଟ ଘରକୁ ଆମର, ଦେଖା କରିକି ନା ତା ବାପା ସହିତ ପଳେଇ ଆସିଲା। ପୁଣି ଥରେ ଯାଇଛି ତା ଦାଦା ଦାଦିଙ୍କ ସହିତ। ଆଉ ଘରେ ଅବିକା କେହି ନାହାନ୍ତି, ରୋଷେଇ ବି ସରିଯାଇଛି। ଗୁଡ଼ିଆ ବାପା କ'ଣ କରୁଛନ୍ତି ଦେଖିବେ? କହୁଥିଲେ ମୁଣ୍ଡ ବିନ୍ଧୁଛି, ଥଣ୍ଡା ହେଇଛି। କ'ଣ କରିବେ ଦେଖିବେ, ଦେଖିବେ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ କ'ଣ କରୁଛନ୍ତି। ଆଙ୍କୁ କୁଆଡ଼େ ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧୁଛି। କ'ଣ ଖାଉଛନ୍ତି ଦେଖୁଛନ୍ତି?
ଆକିମ।
Ice cream.
ଆକିମ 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 ଆକିମ। ଲଚକମଣି ଚୋରାବେଣୀ ହାଲ ମୋର ଜୀବନ ପିତା।
ଦେଖିଲେ?
ବାହାରେ ବାହାରେ ବହୁତ ଜୋର ଶୀତ ହଉଛି। ମୁଁ ଯାଇଥିଲି ଗୁଗୁ ମାମା ଅଣ୍ଡା ଆଣିବାକୁ, ସିଝା ଅଣ୍ଡା। ପ୍ରବଳ ଶୀତ ହଉଛି, ସେଥିପାଇଁ ଶୀତ ହଉଛି ବାହାରେ ବୋଲି ମୁଁ ପଳେଇଲି ଘରକୁ। ମୁଁ କହିଲି ଟିକେ ଆଇସ୍କ୍ରିମ୍ ଖାଇଦିଏ ଘରେ ବସିକି।
ଦେଖିଲେ, ଥଣ୍ଡାରେ ସିଏ ଆଇସ୍କ୍ରିମ୍ ପୁଣି ରାତିରେ ଖାଉଛନ୍ତି। ଅବିକା ହେଲାଣି ରାତି 9ଟା ବାଜିବାକୁ 15 ମିନିଟ୍।
ଆପଣମାନେ ଖାଇବେ?
ନାଇଁ, ଥଣ୍ଡାରେ କେହି ଖାଇବେନି।
ଖାଆନ୍ତୁନି। ଥଣ୍ଡା ହବ, ଖାଆନ୍ତୁନି।
ତମେ ଖାଲି ଖାଇବ। ଥଣ୍ଡା।
I am brave boy.
ଓହୋ।
Brave boy.
ଓହୋ ଲୋ।
Brave boy. କାଲି ମେଡିସିନ ଖାଇଥିଲି, ଥଣ୍ଡା ହେଇଥିଲା, ମୁଣ୍ଡ ବିନ୍ଧୁଥିଲା ବୋଲିକି, ସେଥିପାଇଁ I am brave boy, brave boy. ଦେଖିଲ ଦେଖିଲ, ଆମ ଘରେ କିଏ ଆଇଲେ, କିଏ କବାଟ ଦେଖିଲ ଦେଖିଲ ଦେଖିଲ।
ଦେଖନ୍ତୁ, ଗୁଲା ପଳେଇ ଆସିଲା ଦେଖନ୍ତୁ। କୁଆଡ଼େ ଯାଇଥିଲ ବୁଲିବାକୁ? କୁଆଡ଼େ ଯାଇଥିଲ? କି ଖୁସି ହଉଛି ବାବା। କଣ ଦେଖିଦେଲ କି?
କଣ ଦେଖିଦେଲ? ଜମା ଦିଅନି ତ, ଥଣ୍ଡା ମେଡିସିନ ବି ଆଣିନ।
ଭାତ ଖାଇଲା କାଲି ଟିକେ ଇଏ ଦେଇଦେଲେ।
କଣ କରୁଛ? ଏଠି ରଖିଦେ କେକ୍ ଟା। କଣ କରୁଛ? ଭାରି ଖାଇଲା ବାଲା।
ଖାଇବନି।
ଏ ଥଣ୍ଡା 2 ଦିନ ପଡିଗଲା ତ।
ଗୁଣ୍ଡ କରିଦଉଛି।
ହଁ ବା।
ତ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି ଆଜ୍ଞା। ଟାଇମ୍ ହେଲାଣି 11 ବାଜିବା 10 ମିନିଟ୍, ବହୁତ ଡେରି ହେଇଗଲା। ଆଉ ଡିନର କଲାବେଳେ ମୁଁ କହିଲି ଭିଡ଼ିଓ କରିବି, କିନ୍ତୁ ଗୁଗୁ ମୋ ଫୋନ୍ ନେଟ୍ ସରିଯାଇଥିଲା। ଗୁଗୁ କହିଲା ଗୀତ ଦେଖିବାକୁ, ସେ ତା ମମି ଫୋନ୍ରେ ଗୀତ ଦେଖୁଥିଲା, ଆଉ ସେ ଯଦି ନେବୁ ଛଡ଼ିଲା ବେଳକୁ କାନ୍ଦୁଥିଲା। ସେଥିପାଇଁ ମୁଁ କହିଲି ନା, ଆଉ ଭିଡ଼ିଓ ତ ବନେଇ ହବନି, ଆଉ ତ ଖାଇଦେବା, ବନେଇଦେବା ତାପରେ ଖାଇସାରିଲା ପରେ। ଆଉ ରୁଟି ଫୁଟି ଖାଇସାରିଛୁ। ଗୁଗୁ ମମି ଆଉ ଗୁଗୁ ଦେଖିଲେ ତ ପଳେଇ ଯାଇଛନ୍ତି। ଆଉ ଗୁଗୁର ମମିର ତାଙ୍କ ମାଇଁ ଫାଇଁ ଯୋଉ ଆସିଥିଲେ, ମାଉସୀ ହେରିକା, ସିଏ ବି ଦେଖିଲେ ତାଙ୍କ ଘରକୁ ସବୁ ପଳେଇଲେ, ସବୁ ବିଦା ହେଇଗଲେ। ଗୁଗୁ ମମି ବିଦା ହେଇକି ଆମ ପାଖକୁ ପଳେଇ ଆଇଲା ଫାଇନାଲି। ଆଉ ନୂଆ ବର୍ଷ ତ ଜାଣିଛନ୍ତି ଆସୁଛି, ଆଉ ଗୋଟେ 2 ଦିନ ପରେ ନୂଆ ବର୍ଷ ଆପଣ ପାଇଯିବେ। ନୂଆ ବର୍ଷକୁ ଖୋଜୁଥାନ୍ତୁ, ପାଇଯିବେ, ଆସିଯିବ ଆପଣଙ୍କ ଘରକୁ ପଳେଇ ଆସିବ। ଆମ ଘରକୁ ତ ପଳେଇ ଆସିବ, ଆପଣଙ୍କ ଘରକୁ ବି ପଳେଇ ଆସିବ। ଆଉ ନୂଆ ବର୍ଷରେ କୁଆଡ଼େ କୁଆଡ଼େ ଆପଣ ବୁଲିବାକୁ ଯାଉଛନ୍ତି ନା ନାହିଁ, ଆମକୁ ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ହେଲା। ଆମେ ଯଦି ଆପଣଙ୍କୁ ଟିକେ ବି ଖୁସି ଦଉଛୁ, ତାହେଲେ ଟୁଇଙ୍କିନା ବଜେଇ ଦିଅନ୍ତୁ ସବସ୍କ୍ରାଇବ୍ ବଟନକୁ, ହେଲା। ରହୁଛୁ, ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।